ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଗତ ଏପିସୋଡ଼ରେ ଆପଣଙ୍କୁ କହିଥିଲି ଯେ କ'ଣ ଜନ୍ମକୁଣ୍ଡଳୀରୁ ଆୟୁଷ ମୃତ୍ୟୁର ବିଚାର ପାର୍ଟ 1 କରିଥିଲି। ଏଇଟା ହେଉଛି ପାର୍ଟ 2। ଏଥିରେ ଆପଣଙ୍କୁ ଜନ୍ମ ନକ୍ଷତ୍ର ଉପରେ କହିବି, ତ ସହିତ କେଉଁ ସମୟରେ ଏଇ ଯେଉଁ ଶାରୀରିକ ପୀଡ଼ା ହେଉ କିମ୍ବା ଆପଣଙ୍କର ଯେଉଁ ମୃତ୍ୟୁତୁଲ୍ୟ କଷ୍ଟ କେଉଁ ସମୟରେ ଆସିଥାଏ, ତାହା ମଧ୍ୟ ଆପଣ ସମ୍ମୁଖରେ ଉପସ୍ଥାପନା କରିବି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେମ୍ ଜିନିଷ ନେଇଛି ଏଠି ଆପଣଙ୍କର ମିଥୁନ ଲଗ୍ନ କୁଣ୍ଡଳୀ, କାହିଁକିନା ଗୋଟିଏ କୁଣ୍ଡଳୀ ଧରିଲେ ଆପଣ ପାର୍ଟ 1, ପାର୍ଟ 2 ଟୋଟାଲି ଆପଣ କ'ଣ ବୁଝିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯଦି ଆପଣଙ୍କ ମିଥୁନ ଲଗ୍ନ କୁଣ୍ଡଳୀ ଆସିଲା, ମୁଁ କହିଥିଲି କ'ଣ ଆୟୁର କାରକ ଗ୍ରହ କିଏ ନା ଶନି, ରବି, ବୁଧ। ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, କ'ଣ ନା ଶନି, ରବି ଆଉ କିଏ ରହିଲା ନା ବୁଧ। ଅର୍ଥାତ୍ କିଏ ନା ଅଷ୍ଟମ ଭାବ, ଆଉ ଆପଣଙ୍କର ଅଷ୍ଟମ ଆସିଲା ଆଉ ଲଗ୍ନ। ଏ ତାହା ଥିଲା କ'ଣ ଶନି, ରବି, ବୁଧ ଆସିଥିଲା। ଆୟୁର ବ୍ୟୟ କାରକ କିଏ ନା ଲଗ୍ନର ବ୍ୟୟ କାରକ କିଏ ନା ଏଇଟା କିଏ ନା 2, ମାନେ କିଏ ଶୁକ୍ର ଆସିଲା। ଆଉ ୟାର ମଧ୍ୟ ଆସିବ କିଏ ନା କର୍କଟ, ଅର୍ଥାତ୍ କିଏ ଆସିଲା ନା ଚନ୍ଦ୍ରମା ଆସିଲା। ଆଉ ନେକ୍ସଟ ଆସିଲା କିଏ ନା ୟାର ମଧ୍ୟ ବି ଆପଣଙ୍କ ଯଦି ଦେଖିବା, ତାହେଲେ ଇଏ ମଧ୍ୟ ବି ଆସିବ କ'ଣ ନା ଦଶମ ଭାବର। ଏଇ ଯେଉଁ ଆସିଲା ଏଇଠୁ ଆପଣଙ୍କର ୟାଠାରୁ ଆପଣ ଦେଖିଲେ ଦ୍ୱାଦଶ ଭାବର ବ୍ୟୟ କିଏ କରୁଛି ନା ଗୁରୁ। ଅର୍ଥାତ୍ ଏଇ କୁଣ୍ଡଳୀ ପାଇଁ ଆପଣଙ୍କର ଏତିକି ଆସିଲା କ'ଣ ବ୍ୟୟ ଭାବ। ଆଉ ଯଦି ଆୟୁର କାରକ ଗ୍ରହ ଯଦି ଶନି, ରବି, ବୁଧ ଯଦି ବଳବାନ ଅଛନ୍ତି କୁଣ୍ଡଳୀରେ, ତାହେଲେ ମୁଁ କହିବି କ'ଣ ଆୟୁ ବୃଦ୍ଧି ଅଛି। ଯଦି ଆୟୁର ବ୍ୟୟକାରକ କିଏ ଶୁକ୍ର, ଗୁରୁ, ଚନ୍ଦ୍ର, ଅର୍ଥାତ୍ ଶୁକ୍ର, ବୃହସ୍ପତି, ଚନ୍ଦ୍ରମା ଯଦି ଏମାନେ ବଳବାନ ହେଲେ କ'ଣ ନା ଆୟୁର କ'ଣ ମାନେ କ'ଣ ହାନି କରନ୍ତି, ଅର୍ଥାତ୍ ବଳବାନ ହେଇଗଲେ କ'ଣ ହାନି, ଏହାର ବିପରୀତ କଥା ଥିଲା। କିନ୍ତୁ ଆଜି ଯେଉଁ ଯିବା ଆମେ କ'ଣ ଯିବା ଯେ ଅଷ୍ଟମ ଭାବ ଆମେ ଯେଉଁ ଆୟୁ ବିଚାର କରୁଛେ ଅଷ୍ଟମ ଭାବରେ ଆଉ କିମ୍ବା ଦ୍ୱାଦଶ ଭାବରେ, କାରଣ ଯେକୌଣସି ଆପଣଙ୍କର ଯେଉଁ ଅଷ୍ଟମ ଭାବ ହଉ କିମ୍ବା ଆପଣଙ୍କର କ'ଣ ଦ୍ୱାଦଶ ଭାବରେ, ଯଦି ଅଷ୍ଟମ ଭାବରେ ହଉ କିମ୍ବା ଆପଣଙ୍କର ଦ୍ୱାଦଶ ଭାବରେ ଯଦି ଯେଉଁ ଗ୍ରହ ବସିଛି, ତାକୁ ମଧ୍ୟ ବି ଆମେ କ'ଣ ଯେଉଁ ଗ୍ରହ ବସିଛି ତାକୁ ମଧ୍ୟ ଆମେ କ'ଣ ଆକଳନକୁ ନେବାକୁ ପଡ଼ିବ। ଅର୍ଥାତ୍ ଏଠି ଯଦି ଯେକୌଣସି ଗ୍ରହ ବସିଛି କିମ୍ବା ଏଠି ବି ଯେଉଁ ଗ୍ରହ ବସିଛି, ସେହି ଦଶା କିମ୍ବା ସେଇ ଅନ୍ତର୍ଦଶା ଭିତରେ ଖାଲି ତ ତାର ସ୍ୱାମୀକୁ ଦେଖିଲେ ହେବନି, ତା କାରଣ ସେ ଗ୍ରହକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ତା ସହିତ କ'ଣ ଯଦି ଏଇ ଗ୍ରହର ସ୍ୱାମୀ ଅର୍ଥାତ୍ ଅଷ୍ଟମ ଭାବର ସ୍ୱାମୀ ଆଉ କିଏ ବାରମର ଗ୍ରହର ସ୍ୱାମୀ ଯଦି ଲଗ୍ନର ମିତ୍ର ଆସିବେ, ଅର୍ଥାତ୍ କ'ଣ ଲଗ୍ନର କିଏ ଏଇ କୁଣ୍ଡଳୀ ପାଇଁ କିଏ ଲଗ୍ନର କିଏ ନା ବୁଧ, ବୁଧର ଅଷ୍ଟମର ଗ୍ରହ କିଏ ନା 10, ମାନେ କିଏ ଶନି ଆସିଲା ଏ ମିତ୍ର, ଆଉ ଶୁକ୍ର ଆସିଲା ମାନେ କ'ଣ ଆସିଲା ନା ମିତ୍ର, ବୁଧ ସହିତ ଶୁକ୍ର, ବୁଧ ସହିତ ଶନିର କ'ଣ ମିତ୍ରତା। ଅର୍ଥାତ୍ ଯଦି ଲଗ୍ନର ମିତ୍ର ଆସିଲେ ତାହେଲେ ଆମେ ଯେଉଁ ତାକୁ ହିସାବ କରିଥିଲେ ଆୟୁର ବ୍ୟୟକାରକ, ସେଠରୁ କ'ଣ ତାକୁ କ'ଣ ଆମେ କ'ଣ କରିବା ନା ବାଦକୁ ପକାଇବା, କ'ଣ ସେଠୁ ଆମେ କ'ଣ ତାକୁ ସେଠୁ କ'ଣ ହଟେଇ ଦେବା। ଆଉ ଯଦି ଅଷ୍ଟମ ରାଶିର ପ୍ରଥମ ଜିନିଷ ହେଉଛି ଯେଉଁ ଆୟୁ ହଉ କିମ୍ବା ମୃତ୍ୟୁ ହଉ, ଅଷ୍ଟମେଶକୁ ଦେଖିବାକୁ ପଡ଼ିବ, ତା ସହିତ ଶନିକୁ ଦେଖିବାକୁ ପଡ଼ିବ। କ'ଣ ଅଷ୍ଟମକୁ ଦେଖିବାକୁ ପଡ଼ିବ ଆଉ କ'ଣ ଶନିକୁ ଦେଖିବାକୁ ପଡ଼ିବ। ଅଷ୍ଟମର ସ୍ୱାମୀ କିଏ ଏଇ କୁଣ୍ଡଳୀ ପାଇଁ ସିନା ଶନି ଅଛି, ଆଉ ଶନି ସହ ଆଉ କାହାକୁ ଦେଖିବାକୁ ପଡ଼ିବ, ଅଷ୍ଟମେଶକୁ ଦେଖିବାକୁ ପଡ଼ିବ। ଏଇ ଦୁଇଟି ଗ୍ରହକୁ ଆମକୁ କ'ଣ ବେସିକାଲି କ'ଣ ଫୋକସ୍ ବେଶୀ କରିବାକୁ ପଡ଼ିବ ଏଇଟାକୁ। ଯଦି ଅଷ୍ଟମ ଉପରେ କ'ଣ ଅଷ୍ଟମ ଉପରେ ଯଦି ଶନିର ଗୋଚର ହେଲା, ଅର୍ଥାତ୍ ଶନିକୁ ଗୋଚର, ଅର୍ଥାତ୍ ଶନି ଗୋଚର କେତେବେଳେ କରିବ, ଶନି ସାଢ଼େ ସାତି ହେଲେ ଶନି ସାଢ଼େ ସାତି କେତେବେଳେ ପଡ଼ିବ, ଜଣେ ଯଦି ପୂର୍ଣ୍ଣ ଆୟୁ ହୁଏ ତାହେଲେ କ'ଣ 100 ବର୍ଷ ଅତିକ୍ରମ କରିଥିଲେ ସେ ବ୍ୟକ୍ତିଙ୍କୁ କ'ଣ ନା କ'ଣ ତିନିଥର କ'ଣ ଶନି ସାଢ଼େ ସାତି କ'ଣ ତାକୁ ଅନୁଭବ ହେଇଥିବ କିମ୍ବା ତାକୁ କ'ଣ ଗତି କରିକି ସେ ଫିଲ୍ କରିଥିବ ଯେ ଅନୁଭବ କରିଥିବ ଯେ କାହିଁକି ନା ଗୋଟିଏ ଗୋଟିଏ ଭାଗରେ କ'ଣ ଆସିଲା ନା ଗୋଟିଏ ଗୋଟିଏ ଭାବରେ କ'ଣ 2.5 ବର୍ଷ ଲେଖା ଆସିଲା, ଅର୍ଥାତ୍ 12ଟି ଭାବ ଆସିଲା, ଅର୍ଥାତ୍ କେତେ ଆସିଲା ନା 30 ବର୍ଷ। ହେଲେ 30 ବର୍ଷରେ କ'ଣ ଜଣେ ବ୍ୟକ୍ତିଙ୍କ ପାଖକୁ କ'ଣ ଗୋଟେ ଥର ଶନି ସାଢ଼େ, ଅର୍ଥାତ୍ 100 ବର୍ଷ ହେଲା ବେଳକୁ କେତେ ନା 3 ଥର ଶନି ସାଢ଼େ ସାତି ଆସିଥିବ। ତ ଏବେ ଏଇଟା ଆପଣ ଜାଣିଲେ, ଯଦି ଯେତେବେଳେ ଶନି ଗୋଚର କରିବ ଆପଣଙ୍କର କ'ଣ ଅଷ୍ଟମରେ, ଆଉ ଆପଣଙ୍କର କ'ଣ ନା ଦ୍ୱାଦଶରେ ଯେତେବେଳେ ଗୋଚର କରିବ ସେତେବେଳେ କ'ଣ ହେବ, ବ୍ୟକ୍ତିଙ୍କୁ କ'ଣ ଶାରୀରିକ ପୀଡ଼ା, ହସ୍ପିଟାଲାଇଜ ଆଉ ମୃତ୍ୟୁର ସମ୍ଭାବନାକୁ କ'ଣ ବଢ଼େଇ ଦେଇଥାଏ। ଆଉ ଯଦି ସେତେବେଳେ କ'ଣ ଆପଣଙ୍କର କହିଥିଲି ଯେ ପ୍ରବଳ ମାରକ ଗ୍ରହ, ସେଇ ମାରକ ଗ୍ରହ ସମୟରେ ଏସବୁ ଜିନିଷ କ'ଣ ଘଟିଥାଏ। ଦେଖନ୍ତୁ ଏଠି ଯଦି ଆମେ ଶନି ସାଢ଼େ ସାତି କେତେବେଳେ, ଯଦି ଉଦାହରଣ ସ୍ୱରୂପ ଆପଣଙ୍କର କ'ଣ ଆସିଲା ନା ଧନୁ ରାଶି ଆସିଲା, କ'ଣ ନା ଧନୁ ରାଶି, ଚନ୍ଦ୍ରମା ଯେଉଁଠି ଲେଖା ହେଇଥିବ ସେଇଟା ଯେ ଆପଣଙ୍କର କ'ଣ ରାଶି ଏଠି ଲେଖା ହେଇଛି। ଉଦାହରଣ ସ୍ୱରୂପ କ'ଣ ଆସିଲା ଆପଣଙ୍କର ଧନୁ ରାଶି ଆସିଲା। ଆଉ ନକ୍ଷତ୍ର କ'ଣ ଆସିଲା, ଉତ୍ତର ଷାଢ଼ ନକ୍ଷତ୍ର ନିଅନ୍ତୁ, କ'ଣ ନା ଉତ୍ତର ଷାଢ଼ ନିଅନ୍ତୁ, ଅର୍ଥାତ୍ କେତେ ଆସିଲା ନା 21/9, କ'ଣ ନା 21 ବାଇ ଉତ୍ତରାଷାଢ଼ ନକ୍ଷତ୍ର କ'ଣ? ଯେଉଁ ନକ୍ଷତ୍ର ଅଛି ଆପଣଙ୍କର ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିର, ଅର୍ଥାତ୍ ଉତ୍ତରାଷାଢ଼ର ଆପଣଙ୍କର ଏକ କ'ଣ ଏକ ପାଦ ହେଇଥିବ କି ଦୁଇ ପାଦ ହେଇଥିବ କି ତିନି ପାଦ ହେଇଥିବ କି ଚାରି ପାଦ ହେଇଥିବ, ଯାହା ବି ଅଛି ଆପଣଙ୍କର, ଏଟାକୁ ଆପଣଙ୍କର ଏଠି ଧରିଲେ ଏଠି ଉଦାହରଣ ସ୍ୱରୂପ। ହେଲେ ଯେତେବେଳେ ଶନି ଆପଣଙ୍କର କ'ଣ ଧନୁରାଶି କି ଅର୍ଥାତ୍ ବିଛା ରାଶିରେ ଗମନ କରିବ, ୟାକୁ ସେତେବେଳକୁ ଶନି ସାଢ଼େ ସାତି ଲାଗିବ ନା ନାହିଁ? ଲାଗିବ। ତ ପୂର୍ବ ରାଶି ଆଉ ସେ ସ୍ୱୟ ରାଶି, ଯେଉଁ ରାଶିରେ ଅଛି ଆପଣଙ୍କର ଚନ୍ଦ୍ରମା, ଆଉ ତାର କ'ଣ ଏଇ ରାଶିରେ ସେହି ସମୟରେ କ'ଣ ହେଇଥାଏ ଆପଣଙ୍କର ଶନି ସାଢ଼େ ସାତି ଗୋଚ ମାନେ ହେଇଥାଏ। ଏହି ସମୟରେ ଆପଣଙ୍କୁ କ'ଣ ଶାରୀରିକ ପୀଡ଼ା, ଯଦି ଅଷ୍ଟମ ଉପରେ ଗତି କରୁଛି କିମ୍ବା ଆପଣଙ୍କର ଦ୍ୱାଦଶ ଉପରେ କ'ଣ ଗତି କରୁଛି, ତାହେଲେ କ'ଣ ହେବ? ଅଷ୍ଟମ ଉପରେ ହଉ କିମ୍ବା ଦ୍ୱାଦଶ ଭାବରେ ଯଦି ଆପଣଙ୍କର ଗୋଚର କରୁଛି କିଏ? ଶନି, ତାହେଲେ କ'ଣ ଆପଣ ଶାରୀରିକ ପରିଶାନି ଆପଣଙ୍କୁ ଦେବ। ହେଲେ ଦ୍ୱାଦଶ ଭାବଠାରୁ କ'ଣ, ଦ୍ୱାଦଶ ଭାବଠାରୁ ତ୍ରିକୋଣରେ, ଦ୍ୱାଦଶ ଭାବଠାରୁ, ଦ୍ୱାଦଶ ଭାବଠାରୁ ତ୍ରିକୋଣରେ, ତ୍ରିକୋଣ ବୋଲେ ଆମେ କେତେ ବୁଝିବା ନା 1 5 9, ଏହା ତ୍ରିକୋଣ ନା 1 5 9। ତାହେଲେ ୟାକୁ ଯଦି ଧରିବା, ଏଠି ଦେଖିବା 1 2 3 4 5, ଇଏ ଆସିଲା, ହଁ, ଇଏ ଆସିଲା 5 6 7 8 9, ଅର୍ଥାତ୍ ଏତିକି ଆସିଲା। ତ ଏ ଯେଉଁ ରହିଲା ଆପଣଙ୍କର କ'ଣ ନା, ଇଏ ଯେଉଁ ରହିଲା ଆପଣଙ୍କର କ'ଣ ନା ତ୍ରିକୋଣ, ଏଇ ଯେଉଁ ତିନି କୋଣ, ଏହା ଉପରେ ଯଦି ଶନିର ଗୋଚର ଯାଉଛି ତାହେଲେ କ'ଣ ହବ? ତ୍ରିକୋଣରେ ଯଦି ଆପଣଙ୍କର ଶନି ଗୋଚର କରୁଛି ତାହେଲେ ମଧ୍ୟ ଆପଣଙ୍କର କ'ଣ ସ୍ୱାସ୍ଥ୍ୟରେ କ'ଣ ପରିଶାନି ଦେବ, ମାନେ ଅସୁବିଧା ଦେବ। କାହିଁକି ନା ଏଇଟା ଦେଖନ୍ତୁ, ଇଏ ହେଉଛି ମାରକ ଭାବ, ଇଏ ଆସିଲା କ'ଣ ମାରକ ଭାବ ଆସିଲା ନା ନାଇଁ? ଏଇଟା ଦେଖନ୍ତୁ, ଆସିଲା ନା ନାଇଁ? ଆଁ ତ ଏଇଟା ମଧ୍ୟ ବି ଆପଣଙ୍କୁ କ'ଣ ମାନେ ଆପଣଙ୍କ ଆକଳନକୁ ଏଠି କ'ଣ ନେବାକୁ ପଡ଼ିବ। ଆଉ ଯଦି ଦେଶକାଣ କୁଣ୍ଡଳୀରେ, ଅର୍ଥାତ୍ କ'ଣ D3 କୁଣ୍ଡଳୀକୁ ଆମେ କ'ଣ କହୁଛୁ ନା ଦେଶକାଣ କୁଣ୍ଡଳୀ, ହଁ, D3 ଚାର୍ଟର ଏଇଟା ହେଉଛି କ'ଣ ଆପଣଙ୍କ ଯେତେବେଳେ ସଫ୍ଟୱେୟାରରେ ଥିବ ତାହେଲେ ଏଇଟା ଆପଣ D3 chart ଦେଖିପାରିବେ। ଯଦି ଉଦାହରଣ ସ୍ୱରୂପ ଏଇଟା ହେଉଛି କ'ଣ D3 ଚାର୍ଟଟା ମୁଁ ଏଠି ବନେଇଦେଲି ଉଦାହରଣ ସ୍ୱରୂପ। ଏଠି ୟାର କ'ଣ ଅଛି ନା 7 ଅଙ୍କ ଲେଖା ହେଇଛି ଲଗ୍ନରେ, 7 8 9 10 11 12 1 2 3 4 5 6, ଅର୍ଥାତ୍ ଆସିଗଲା। ଅର୍ଥାତ୍ ଅଷ୍ଟମ ଭାବକୁ ନେବାକୁ ପଡ଼ିବ, ଅର୍ଥାତ୍ କ'ଣ D3 ଚାର୍ଟର କ'ଣ ନେବାକୁ ପଡ଼ିବ ନା ଅଷ୍ଟମ ଭାବକୁ ଦେଖିବାକୁ ପଡ଼ିବ। ଅଷ୍ଟମ ଭାବରେ କେଉଁ ଅଙ୍କ ଲେଖା ଅଛି। ସେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ, ହଁ, ଅଷ୍ଟମ ଭାବର ସ୍ୱାମୀ ଯଦି ଜନ୍ମ କୁଣ୍ଡଳୀରେ ଏଇ ଆସିଲା କିଏ ନା ଶୁକ୍ର। ଶୁକ୍ର ଉପରେ ଯେତେବେଳେ ଶନିର ଗୋଚର ହବ, ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯେକୌଣସି ଜାଗାରେ ବସିଛି, ମାନି ନିଅନ୍ତୁ ଆପଣଙ୍କର ଶୁକ୍ର ବସିଛି ଏଇଠି ବସିଛି, ମାନି ନିଅନ୍ତୁ ଶୁକ୍ର ଏଇଠି ଆପଣଙ୍କର ବସିଛି, କୋଉଠି ନା ଚତୁର୍ଥ ଭାବରେ ବସିଛି। ଯେତେବେଳେ ଶନିର ଗୋଚର ୟା ଉପରେ ପଡ଼ିବ ସେତେବେଳକୁ ଆପଣଙ୍କୁ ଶାରୀରିକ ପରିଶାନି ଏଇଟା ଦବ। କିନ୍ତୁ ତାଠାରୁ ଆଉ ଟିକେ କ୍ଲାରିଫିକେସନ୍ ହେବା ପାଇଁ ହେଲେ ଆମର କ'ଣ ରହିଛି ନା 9ଟି ତାରା ରହିଛି। କ'ଣ କ'ଣ 9ଟି ତାରା ରହିଛି? କ'ଣ 9ଟି ତାରା ରହିଛି। ଅର୍ଥାତ୍ କ'ଣ ହେଉଛି, ଯେଉଁ 9ଟି ତାରା ଭିତରୁ କ'ଣ ଜନ୍ମ ତାରା ରହିଲା, ସମ୍ପଦ ତାରା ରହିଲା, ବିପଦ ତାରା ରହିଲା, କ୍ଷେମ ତାରା ରହିଲା, ପ୍ରତ୍ୟରୀ ତାରା ରହିଲା, ସାଧକ ତାରା ରହିଲା, ବଦ୍ଧ ତାରା ରହିଲା, ଆଉ ମିତ୍ର ତାରା ରହିଲା, ଆଉ ପରମ ମିତ୍ର ତାରା ଏଭଳିଆ ରହିଲା। ଏଇ ଯେଉଁ 9ଟି ତାରା ଭିତରୁ କ'ଣ ହୁଏ ନା 3ଟି ତାରା ଖରାପ, ହଁ, ଅର୍ଥାତ୍ ବଦ୍ଧ ତାରା ଗୋଟେ ଖରାପ, ବିପତ୍ତି ତାରା ଗୋଟେ ଖରାପ, ଆଉ କ'ଣ ଆସିଲା କ'ଣ ଆପଣଙ୍କର କ୍ଷେମ ତାରା ଗୋଟେ ଆପଣଙ୍କର ରହିଲା, ସମ୍ପଦ ଜନ୍ମ ତାରା, ସମ୍ପଦ ତାରା, ବିପଦ ତାରା, କ୍ଷେମ ତାରା, ପ୍ରତ୍ୟରୀ ତାରା। ଅର୍ଥାତ୍ ଏଇ ଯେଉଁ 3ଟି ତାରା ରହିଲା, ଏ 3ଟି ତାରା ଖରାପ, ଆଉ ଯେଉଁ 6ଟି ତାରା ରହିଲେ ଏମାନେ କ'ଣ ଭଲ। ଅର୍ଥାତ୍ ବଦ୍ଧ ତାରା ଯେଉଁ ଆମେ ଯେଉଁ କହିଲେ କ'ଣ ବଦ୍ଧ ତାରା, ଏଇ ଯେଉଁ ବଦ୍ଧ ତାରାରେ କ'ଣ କରୁତ ଆପଣ ଜାଣିପାରିଲେ ବଦ୍ଧ ତାରା ମାନେ କ'ଣ ନା ବଦ୍ଧ ଅର୍ଥାତ୍ ସେ କ'ଣ ପ୍ରାଣହାନି କଷ୍ଟ ପୀଡ଼ା ଦେଇଥାଏ, ଆଉ ସେଇ ସମୟରେ ମଧ୍ୟ ବି ଜୀବନ ମଧ୍ୟ ବି କ'ଣ ପଳେଇଥାଏ। ହେଲେ ଆମେ ଏଇଟା କେତେବେଳେ ଜାଣିବା, କେଉଁଠୁ ଜାଣିବା? ଜନ୍ମ ନକ୍ଷତ୍ରରୁ ଜାଣିବା। କେଉଁଠୁ ଜାଣିବା ନା ଜନ୍ମ ନକ୍ଷତ୍ର। ଅର୍ଥାତ୍ ଏଇ ଯେଉଁ ବ୍ୟକ୍ତିଙ୍କର ହେଲା କ'ଣ ନା ଉତ୍ତର ଷାଢ଼ା ନକ୍ଷତ୍ର। ଉତ୍ତର ଷାଢ଼ା ନକ୍ଷତ୍ରରୁ ଆମେ କ'ଣ ହିସାବ କରିବା ନା 7 16 25, ଅର୍ଥାତ୍ କ'ଣ ଆସିଲା ନା 7 16 25। ଇଏ ଉପରେ ଗୋଟେ ଭିଡ଼ିଓ ଏପିସୋଡ଼ କରିବି, ଆପଣଙ୍କ ଜନ୍ମ ତାରା ନେଇକି 9ଟି ତାରାକୁ ନେଇକି ଗୋଟେ ଏପିସୋଡ଼ କରିବି, ଆପଣ ସେଇଟା କ୍ଲିଅର ଜାଣିପାରିବେ। କିନ୍ତୁ ଆପଣ ଏତିକି ମନେ ରଖିଥାନ୍ତୁ ଯେ 7 16 25, ଅର୍ଥାତ୍ ଆପଣଙ୍କର ଯଦି ଜନ୍ମ ନକ୍ଷତ୍ର ହେଉଛି ଉତ୍ତର ଷାଢ଼ା, ଉତ୍ତର ଷାଢ଼ାର ଆସିଲେ ଉତ୍ତର ଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ହଁ, ଆଉ କ'ଣ ଆସିଲା ନା ରେବତୀ, ଅର୍ଥାତ୍ ସପ୍ତମ ନକ୍ଷତ୍ର ଆସିଲା କିଏ ନା ରେବତୀ ନକ୍ଷତ୍ର ଆସିଗଲା। ତାପରେ ରେବତୀ ଆସିଲା। ତାପରେ ଆସିବ କ'ଣ ନା ଅଶ୍ୱିନୀ, ଦୁଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା, ପୁଷ୍ୟା, ଅଶ୍ଳେଷା। ଇଏ ଆସିଗଲା ଆପଣଙ୍କର କ'ଣ ନା 16ବା ନକ୍ଷତ୍ର ଆସିଗଲା କିଏ ନା ଅଶ୍ଳେଷା। ଇଏ ଆସିଲା କ'ଣ ଆପଣଙ୍କର 16ବା ନକ୍ଷତ୍ର ଅଶ୍ଳେଷା। ତାପରେ ପରେ ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଇଏ ଆସିଲା ଆପଣଙ୍କର କ'ଣ ନା 25ବା ନକ୍ଷତ୍ର। ତ ଏଇ ଯେଉଁ 3ଟି ନକ୍ଷତ୍ର ଆସିଲା, ଏ 3ଟି ଯାକ ଗୋଟେ ଗ୍ରହର ଆସିବ। ହଁ, 3ଟି ଯାକ କ'ଣ ଆସିବ? ଯାହା ବି ଗ୍ରହ ଆସିବ, ଯେକୌଣସି ଆପଣଙ୍କ ବଦ୍ଧ ତାରା ହଉ, ଆପଣଙ୍କ ଜନ୍ମ ତାରା ହଉ କିମ୍ବା ଆପଣଙ୍କ ସମ୍ପଦ ତାରା ହଉ, ସବୁ ଗୋଟିଏ ଗ୍ରହ ଆସିବ। ଅର୍ଥାତ୍ ୟାର ଗ୍ରହ ସ୍ୱାମୀ କିଏ ନା ବୁଧ।
କିନ୍ତୁ ୟାର ଯେଉଁ ରହିଲା, ଯେଉଁ ବୁଧ ରହିଲା, ନକ୍ଷତ୍ର ଲର୍ଡ଼କୁ ଆମେ ଦେଖିବାକୁ ପଡ଼ିବ। ଏଇଟା ଆପଣଙ୍କର ସଫ୍ଟୱେରରୁ ପାଇବେ। ହଁ, ନକ୍ଷତ୍ର ଲର୍ଡ଼ ଯେଉଁ ଗ୍ରହ ପଡ଼ୁଛି, ସେହି ଗ୍ରହର ଦଶା ପିରିୟଡ଼ରେ ଆପଣଙ୍କୁ ଏସବୁ ଜିନିଷ, କାହିଁକିନା ସେ ଗ୍ରହ ଆପଣଙ୍କ ପାଇଁ କ'ଣ ନା ବଧ। ବଧ ତାର ମାନେ ପ୍ରାଣ, ମାନେ ମୃତ୍ୟୁତୁଲ୍ୟ କଷ୍ଟ ଦବ। ତ ଏହି ସମୟରେ ଆପଣଙ୍କୁ ଏଇଟା ସବୁ କ'ଣ ଦେଖିବାକୁ ମିଳିବ। ଏଇଟା ଆଜି ଆପଣଙ୍କୁ ଛୋଟକାଟ ମାନେ ଆପଣଙ୍କୁ ସହଜରେ ଆପଣଙ୍କୁ କହିଲି। ଯେଉଁ ବ୍ୟକ୍ତିମାନେ କିଛି ଜ୍ୟୋତିଷ ଉପରେ ଜ୍ଞାନ କରେ, ମୁଁ ତ ଯେଉଁ ଗୁରୁଟା ପାଇଛି, ମାନେ ଆପଣଙ୍କ ସମ୍ମୁଖରେ ମଧ୍ୟ ଏସବୁ ଆପଣଙ୍କୁ ଉପସ୍ଥାପନା କରୁଛି। କିନ୍ତୁ ୟା ପରେ ପରେ ଧୀରେ ଧୀରେ ଆପଣଙ୍କର ଲାଇଫରେ ଆସିବି, ଆପଣଙ୍କର ଜନ୍ମକୁଣ୍ଡଳୀ ବିବେଚନା କରିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ କ'ଣ ରହୁଛି, ଆପଣମାନଙ୍କର ଆଶୀର୍ବାଦ କ'ଣ ରହୁଛି। ତ ଆପଣଙ୍କୁ ସହଜ କରି ବୁଝେଇଲି। ଯେଉଁ ଦର୍ଶକମାନଙ୍କର କିଛି କମେଣ୍ଟସ୍ ବକ୍ସରେ କିଛି ଦର୍ଶାଇବାର ଅଛି କିମ୍ବା ଜାଣିବାକୁ ଚାହୁଁଛନ୍ତି, ସେମାନେ ମାନେ କମେଣ୍ଟ ବକ୍ସରେ ଉପସ୍ଥାପନା କରନ୍ତୁ, ତାଙ୍କର ମଧ୍ୟ ଉତ୍ତର ରଖିବି। ରହିଲି, ନମସ୍କାର।